ଲଗାତାର ଭାବରେ ଉପର ମୁହାଁ ହେଉଛି ତେଲ ଦର। ପ୍ରତିଦିନ କିଛି କିଛି ପଇସା ବଢ଼ିକି ବର୍ତ୍ତମାନ ତେଲ ଦର ଯେଉଁ ରେଟ୍ରେ ବଢ଼ିଲାଣି, ସାଧାରଣ ଲୋକଙ୍କ କଥା କହିବା, ବର୍ତ୍ତମାନ ବଜେଟ୍ ତାଙ୍କର ପ୍ରଭାବିତ ହେଉଛି, ପକେଟରେ ମାଡ଼ ହେଉଛି। କ'ଣ ପ୍ରତିକ୍ରିୟା ଆସୁଛି ବର୍ତ୍ତମାନ ଲୋକଙ୍କର ଏହାକୁ ନେଇକି?
ଦେଖନ୍ତୁ, ତେଲ ଦର ବଢ଼ିବା ବର୍ତ୍ତମାନ ଲୋକଙ୍କ ପାଇଁ ଯଦି ଆମେ ଦେଖିବା କୌଣସି ନୂଆ କଥା ହେଇକି ରହିନାହିଁ। କାରଣ ଆପଣ ଦେଖୁଥିବେ, ତେଲ ଦରକୁ ନେଇ ବିଧାନସଭାରେ ରାଜନୀତିର ଉଷ୍ମତା ତୀବ୍ର ହେବାରେ ଲାଗିଛି। ବିଭିନ୍ନ ବିରୋଧୀ ଦଳମାନଙ୍କ ତରଫରୁ ମଧ୍ୟ ବାର ବାର ଆନ୍ଦୋଳନ ପ୍ରତ୍ୟାନ୍ଦୋଳନ କରାଯାଉଛି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଯଦି ଆପଣ ଦେଖିବେ, ପ୍ରତ୍ୟେକ ଦିନ କିଛି ନା କିଛି ପଇସା ହେଉଛି ପେଟ୍ରୋଲ ଏବଂ ଡିଜେଲ ଦର ବଢ଼ି ବଢ଼ି ଚାଲିଛି। ଯେହେତୁ ବର୍ତ୍ତମାନ ଆମେ ଭୁବନେଶ୍ୱରରେ ରହିଛୁ ଏବଂ ଭୁବନେଶ୍ୱରର ତେଲ ଦର ଯଦି ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ତେବେ ଆଜି ପେଟ୍ରୋଲ ଦର ଲିଟର ପିଛା 91 ଟଙ୍କା 64 ପଇସା ରହିଛି, ଯାହାକି ଗତକାଲିର ମଧ୍ୟ ଦର ରହିଥିଲା, ଅର୍ଥାତ୍ ଆମେ କହିପାରିବା ଅପରିବର୍ତ୍ତିତ ରହିଛି। ଏବଂ ଡିଜେଲ ଦର ଯଦି ମୁଁ ଆପଣଙ୍କୁ କହିବି, ତେବେ 88 ଟଙ୍କା 66 ପଇସା ରହିଛି ଲିଟର ପିଛା। ତେଣୁ ଯେଉଁଠି ଆପଣ ଦେଖୁଥିବେ, ବିଗତ ଏକ ବର୍ଷରୁ ଅଧିକ ସମୟ ହେବ କରୋନା ମାଡ଼ରେ ପୁରା ରାଜ୍ୟ ଘାଇଲା ରହିଥିଲା, କେବଳ ରାଜ୍ୟ ନୁହେଁ ପୁରା ଦେଶ ଘାଇଲା ହୋଇଥିଲା ଏବଂ ମହାମାରୀ ସହିତ ସମସ୍ତେ ମୁକାବିଲା କରୁଥିଲେ। ଇନକମ୍ ସୋର୍ସ କମ୍ ଥିବା ବେଳେ ଖର୍ଚ୍ଚ ଅଧିକ ହେଉଥିଲା। ସେଇ ସ୍ତରରେ ପୁଣି ପେଟ୍ରୋଲ ଏବଂ ଡିଜେଲର ଯେଉଁ ମହଙ୍ଗା ମାଡ଼ ଲୋକଙ୍କ ପକେଟକୁ ନିଶ୍ଚୟ ରୂପେ ଯଥେଷ୍ଟ ବେଶୀ ବାଧୁଛି। କାରଣ ଯେଉଁଭଳି ପ୍ରତ୍ୟେକ ଦିନ ଦର ବଢ଼ି ବଢ଼ି ଚାଲିଛି, ତାହା ଆଗକୁ ଆଉ କିଛି ଦିନ ମଧ୍ୟରେ ନିଶ୍ଚୟ 100 ଟଙ୍କା ଛୁଇଁବ। ତେଲ ପକାଉଛନ୍ତି, ଆଗରୁ କେତେ କେମିତି ପକାଉଥିଲେ, ଏବେ କ'ଣ ରେଟ୍ ତ ବଢ଼ି ବଢ଼ି ଚାଲିଛି ଯଥେଷ୍ଟ ବେଶୀ।
ରେଟ୍ ତ ମ୍ୟାଡ଼ାମ୍ ବଢ଼ିଛି, କିନ୍ତୁ ତେଲ ଏତେ ରେଟ୍ ଯଦି ବଢ଼ିବ ଆମେ ଗାଡ଼ି ଚଲେଇବୁ କେମିତି? ରେଟ୍ ଯଦି ଏତେ ହେବ ଗାଡ଼ି ବି ଆମେ ଚଲେଇ ପାରିବୁନି, ଗାଡ଼ି ଥୋଇଦେବୁ, ଆମେ ସାଇକେଲ ଚଲେଇବୁ।
ପ୍ରତ୍ୟେକ ଦିନ କିଛି ନା କିଛି ଦର ବଢୁଛି।
ସବୁଦିନ ତ ବଢ଼ୁଛି, ରେଟ୍ ବଢ଼ୁଛି। ଆଜି 2 ଟଙ୍କା, କାଲି 3 ଟଙ୍କା, କାଲି 50 ପଇସା, ଏମିତି ରେଟ୍ ବଢ଼ୁଛି ସଦାବେଳେ ନା।
ନିଶ୍ଚୟ ରୂପେ ଆଉ ମଧ୍ୟ ଅନେକ ଲୋକ ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରୁଛୁ। ପ୍ରତ୍ୟେକ ଦିନ ଯଦି ଆପଣ ଦେଖିବେ ଦର ବଢ଼ି ବଢ଼ି ଚାଲିଛି। ଗଭର୍ଣ୍ଣମେଣ୍ଟ କହୁଛି କ୍ରୁଡ୍ ଅଏଲ୍ କମ୍ ରହିଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଟ୍ୟାକ୍ସ, ଜିଏସ୍ଟି ସବୁ କଥା ମିଶାଇଲା ବେଳକୁ ଦର ବର୍ତ୍ତମାନ ଆଉ କିଛି ଦିନ ମଧ୍ୟରେ 100 ଛୁଇଁବ।
ଦେଖିବାକୁ ଗଲେ ପବ୍ଲିକ୍ ଯେଉଁ ରେଟ୍ରେ ହଇରାଣ ହେଉଛନ୍ତି, ଆପଣ ଦେଖିଥିବେ ଲକଡାଉନରେ ଜବ୍ଲେସ୍ ଲୋକଙ୍କର ପଇସାର ଅଭାବ, ତାପରେ ଏ ଯେଉଁ ତେଲର ରେଟ୍ ବଢ଼ିବା ନେଇକି ଲୋକମାନେ ବହୁତ ହଇରାଣ। ଲୋକମାନେ, ମୁଁ ଯଦି ମୋ ପର୍ସନାଲ୍ କଥା କହିବି ତ ମୁଁ ବହୁତ ହଇରାଣ ହେଉଛି। ଆପଣ ଘରୁ ବାହାରିବାକୁ ହେଲେ, କୌଣସି ଜାଗାକୁ ଯିବାକୁ ହେଲେ ଗାଡ଼ି ଟିକେ ଦରକାର। ଗାଡ଼ି ତ ନେଇକି ଯିବାକୁ ହେଲେ ଡର ଲାଗୁଛି ଏବେ, ଯେହେତୁ ପେଟ୍ରୋଲ ଦର ଏତେ ବଢ଼ି ବଢ଼ି ଚାଲିଛି ଯେ ଦିନ ପ୍ରତିଦିନ ବଢ଼ି ଚାଲିଛି। କେମିତି ମାନେ ସାଧାରଣ ଲୋକ କେମିତି ଏଠି ଜୀବିକା ନିର୍ବାହ କରିବେ, କେମିତି ବଞ୍ଚିବେ, ସେଇଟା ଭାବିଲା ବେଳକୁ ବହୁତ କଷ୍ଟ ଲାଗୁଛି।
ଭୟ ଲାଗୁଛି, କଷ୍ଟ ଲାଗୁଛି। କାରଣ ଆପଣ ଦେଖୁଥିଲେ, ଇଏ ହେଉଛନ୍ତି ସାଧାରଣ ଲୋକ। ଆମେ ଦୁଇ ଲୋକଙ୍କ ପ୍ରତିକ୍ରିୟା ନେଇଥିଲୁ, ସମାନ କଥା ସମସ୍ତଙ୍କ ମୁହଁରୁ ଗୋଟିଏ କଥା ଆସୁଛି, କାରଣ ଦର ଯେଉଁ ରେଟ୍ରେ ବଢ଼ି ବଢ଼ି ଚାଲିଛି, ନିୟନ୍ତ୍ରଣ ବାହାରକୁ ଚାଲିଯାଉଛି, ସ୍ଥିତି ବିଗିଡ଼ିବାରେ ଲାଗିଛି।
ନିଶ୍ଚିତ ଭାବରେ ପେଟ୍ରୋଲ ଦର ତ ବଢୁଛି, ଏହାର ପ୍ରଭାବ ପରିବହନ ଉପରେ ପଡୁଛି ଏବଂ ପ୍ରଭାବ ସାମଗ୍ରୀ, ଖାଇବା ସାମଗ୍ରୀ ଓ ଅନ୍ୟାନ୍ୟ ସାମଗ୍ରୀ ଉପରେ ମଧ୍ୟ ପଡୁଛି। ତାର ପ୍ରଭାବ, ତାର ଦର ମଧ୍ୟ ବଢୁଛି, ଯାହା ସାଧାରଣ ଲୋକଙ୍କୁ ମଧ୍ୟ ଆହୁରି ଅସନ୍ତୋଷ ସୃଷ୍ଟି କରୁଛି। ତାକୁ ନେଇକିନା ଧନ୍ୟବାଦ। ପେଟ୍ରୋଲ ପମ୍ପ ପରିସରରେ ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ ଥିଲେ, ସବିଶେଷ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ ଏବଂ ପ୍ରତିକ୍ରିୟା ରଖୁଥିଲେ ସାଧାରଣ ଲୋକଙ୍କର।